ନମସ୍କାର। ଆଜିର କ୍ଲାସ୍ରେ ଆମେ ମାପ ଶିଖିବା। ମାପ କ'ଣ? ଆମେ ଏମିତି ମାପ ମାନେ କୌଣସି ଜିନିଷକୁ ଦୂରତା, ମାନେ ମୁଁ କହିବି ଏଇଠି ଗୋଟେ ଜିନିଷ ଅଛି, ଏଇଠି ଗୋଟେ ଜିନିଷ ଅଛି, ଏଇ ଦୁଇଟି ଜିନିଷରେ ଦୂରତା କେତେ ହେବ ତାକୁ ମୁଁ କହିବି, ଆମେ ମାପିକି ଜାଣିବା। ହେଲା, ମାପ ଆମେ ଶିଖିଛୁ କ'ଣ? ଯେଉଁ କଠିନ ପଦାର୍ଥ, ତରଳ ପଦାର୍ଥ, ସେଥିରେ ସବୁ କ'ଣ ଆମେ ଓଜନ କରିକି ଯେଉଁ ମାପୁଛୁ, ଏଇଟା ଶିଖିଲୁ। ଏଠି କ'ଣ ଦୂରତାରେ ମାପ ଜାଣିବା। ହେଲା, ଏ ମାପଟା ଦୂରତା ପାଇଁ। କିନ୍ତୁ ଏଠି ଏ ଅଛି, ଏଠି ବି ଅଛି। ଏରୁ ବି କେତେ ଦୂର ଜାଣିବା ପାଇଁ ଆପଣ ଏମିତି କରିକି ନେବେ। ହେଲା, ଆଚ୍ଛା, ଏଠି ଆମେ ତ ଛୋଟ ଛୋଟ ଜିନିଷ ଗୋଟେ ମାପୁଛୁ, ସେଥିପାଇଁ ଆମେ ସ୍କେଲ୍ର ବ୍ୟବହାର କରିବା। ଦେଖନ୍ତୁ, ଏମିତି ଗୋଟେ ସ୍କେଲ୍ ନେଇକି ଆମେ ଜାଣିପାରିବା ଯେ ଏଇଟା କେତେ ଦୂର ହେବ। ଆଚ୍ଛା, ଫାଷ୍ଟ ଆମେ ଯେଉଁ ଛୋଟ ଛୋଟ ଥିଲାବେଳେ ଆମେ କେଉଁ ଜିନିଷଟାକୁ ଏମିତି ଏମିତି କରିକି ମାପୁ, ମନେ ଅଛି? ଏମିତି ଏମିତି କରିକି କ'ଣ କରିବା, ଗୋଟେ ଚାଖଣ୍ଡ କି ଏମିତି କରିକି ମାପୁ ଗୋଟେ କ'ଣ କହୁ, ଏଇଟା ଗୋଟେ ହାତ। ତ ମୁଁ କହିବି ଏଇ ଯେଉଁ ବୋର୍ଡ଼ଟା ଅଛି, ହ୍ୱାଇଟ୍ ବୋର୍ଡ଼ଟା, ହ୍ୱାଇଟ୍ ବୋର୍ଡ଼ଟା କେତେ ଉଚ୍ଚ, ମାନେ ଆମର କହିବି ଲମ୍ବାରେ କେତେ, ମାନେ ଲମ୍ବା ତ ଏଇଟା, ଉଚ୍ଚତାରେ କେତେ କହିବି? ଉଚ୍ଚତାରେ ଅଛି ସେଟା ଆପଣଙ୍କର ଗୋଟେ ହାତ, ଗୋଟେ ଚାଖଣ୍ଡ ପାଖାପାଖି ମୁଁ ଲେଖିପାରିବି। ହେଲା, ଗୋଟେ ହାତ, ଗୋଟିଏ ହାତ, ଗୋଟିଏ ହାତ ଗୋଟିଏ ଚାଖଣ୍ଡ ପାଖାପାଖି। ପାଖାପାଖି କ'ଣ ପାଇଁ ଲେଖିଛି? ଏଇଟା ହେଲା ମୋର କ'ଣ ପାଖାପାଖିଟା ଅନୁମାନିକ ମାପ, ମାନେ ମୁଁ ଅନୁମାନ କରିକି ମାପୁଛି। ଅନୁମାନ ମାନେ ଏଇଟା ପୁରା ପୁରା ଠିକ୍ ନୁହେଁ, ଏଇଟା ଅନୁମାନ କରିକି ମାପାଯାଉଛି। ଆପଣଙ୍କ ଦେଖନ୍ତୁ, ଚାଖଣ୍ଡ କଲାବେଳକୁ କ'ଣ ଏଇଟା ପାର ହେଇଯାଉଥିଲା। ହେଲା, ହାତ ଚାଖଣ୍ଡଟା କ'ଣ ହେଇଥାନ୍ତା? ଦେଖନ୍ତୁ, ଏଇ ଆଙ୍ଗୁଳିରୁ ନେଇକି ଏ ଆଙ୍ଗୁଳି ପର୍ଯ୍ୟନ୍ତ ମାପୁଛନ୍ତି। ହେଲା, ତ ଆପଣଙ୍କର ବୁଝିଲେ, ଆନୁମାନିକ ମାପଟା ମାନେ ପାଖାପାଖି କିଛି ଲେଖିବା ପାଇଁ ଯାଉଛନ୍ତି। ଆଉ ପ୍ରକୃତ ମାପ କହିବୁ, ପ୍ରକୃତ ମାପଟା ପ୍ରକୃତ ହେବ ଯାହା ପ୍ରକୃତରେ ଯାହା ହେଲା। ଏଇଟା ଯଦି ପୁରାପୁରି ମିଶି ଯାଇଥାନ୍ତା, ତାହେଲେ ମୁଁ ଏଇଟା କହିଥିଲି ପ୍ରକୃତ ମାପ। ଯଦି ବାହାରକୁ ପଳେଇ ଯାଉଛି, ତ ମୁଁ ଖାଲି ପାଖାପାଖି ବୋଲି ଲେଖୁଛି, ତାକୁ ମୁଁ ଆନୁମାନିକ ମାପ ବୋଲି କହିବି। ହେଲା, ଆଚ୍ଛା, ଏବେ ଶିଖିବା ଆମର ଦୂରତା। ଦୂରତାକୁ ଆମେ କ'ଣ ପ୍ରକାଶ କରୁ? ଆମେ ମିଟର, କିଲୋମିଟର, ମିଟର, ବଡ଼ ଦୂରତା ଗୁଡ଼ାକ ପାଇଁ ଏଠି ଲେଖୁ, ଛୋଟ ଦୂରତା ପାଇଁ ସେଣ୍ଟିମିଟର, ମିଲିମିଟର, ଏଗୁଡ଼ା ବ୍ୟବହାର କରୁ। ହେଲା, ଆଚ୍ଛା, ଏବେ ଆମେ ଏମାନଙ୍କ ଭିତରେ ସମ୍ପର୍କ କ'ଣ ଅଛି? ତ ମିଟର, ମିଟର, ମିଟର ସବୁ ଲେଖା ହେଇଛି, ତ ନିହାତି ଏମାନଙ୍କ ଭିତରେ କିଛି ସମ୍ପର୍କ ଥିବ। କ'ଣ ଅଛି? ଏକା ଯେଉଁ ଜିନିଷ ଗୁଡ଼ା ଆପଣ ଯେତେବେଳେ ଉଚ୍ଚାରଣ କରୁଛନ୍ତି ସେମିତି ଦେଖାଯାଉଛି, ଲେଖୁଛନ୍ତି ଯେତେବେଳେ ସେମିତି ବ୍ୟବହାର ହେଉଛି, ତ ନିହାତି ଏମାନଙ୍କ ଭିତରେ କିଛି ସମ୍ପର୍କ ଥିବ। ହେଲା, ସେମାନେ ଜଣାଶୁଣା ନିହାତି। ହେଲା, ତ 1 ମିଟରକୁ ମୁଁ ଲେଖିବି, ଗୋଟେ ଲେଖୁଛି। ହେଲା, 1 ମିଟର କେତେ ହେବ ଆପଣଙ୍କର? 100 ସେଣ୍ଟିମିଟର ହେବ। ହେଲା, 100 ସେଣ୍ଟିମିଟର ହେଲା। ସେମିତି 1 ସେଣ୍ଟିମିଟର କେତେ ହେବ? ଏଠି ହେବ ଆପଣଙ୍କର 10 ମିଲିମିଟର। ବୁଝି, 10 ମିଲିମିଟରକୁ ମୁଁ 1 ସେଣ୍ଟିମିଟର କହିବି। ସେମିତି 100 ସେଣ୍ଟିମିଟରକୁ ମୁଁ 1 ମିଟର କହିବି। ଆଉ ମଝିରେ ବି ଅଲଗା ଅଲଗା ଅଛି, ସେଗୁଡ଼ା ଆପଣ ବଡ଼ କ୍ଲାସ୍ରେ ଶିଖିବେ। ହେଲା, ତାପରେ 1 କିଲୋମିଟର କେତେ ହେବ ଆପଣଙ୍କର? କିଲୋ ଆପଣ କ'ଣ କହେ? କିଲୋ ସବୁବେଳେ 1000 ହେବ, କାହିଁକିନା ଆମେ ଲିଟର କିଲୋ ରେ ଆଉ କିଲୋଗ୍ରାମରେ ପଢ଼ିଥିଲେ। ତ ଏଇଟା ହେବ ଆପଣଙ୍କର 1000, 1000 କ'ଣ ହେବ? ମିଟର। ହେଲା, ଯାହା ସହିତ ଲାଗିଛି କିଲୋଟା ସେଇଟା ହେବ ମିଟର। ହେଲା, ଏଇଟା ମନେ ରଖିବେ ଆପଣଙ୍କର। ଏଇଟା ଏତିକି ମନେ ରଖନ୍ତୁ, ଏବେ ବଡ଼ କ୍ଲାସ୍ରେ ଆହୁରି ବେଶୀ ଶିଖିବେ। ହେଲା, 1 ସେଣ୍ଟିମିଟର ମାନେ ହେଲା 10 ମିଲିମିଟର, 1 ମିଟର ମାନେ ହେଲା 100 ସେଣ୍ଟିମିଟର, ଆଉ 1 କିଲୋମିଟର ହେଲା 1000 ମିଟର। ହେଲା, ଏବେ ମୁଁ କହିବି 2 କିଲୋମିଟର କେତେ ମିଟର ହେବ? ହେଲା, 1 କିଲୋମିଟର କେତେ ହୁଏ? 1000। ଦୁଇ କେତେ ହେବ? ଦୁଇକୁ ଆମେ ଗୁଣନ କରିଦେବା, ଯେତିକି ହେବ, ଯେତିକି ଗୋଟେ ପାଇଁ ହୁଏ। ହେଲା, ମିଟର ହେବ ଆପଣଙ୍କର 2000 ଏମିତି ମୁଁ କହିବି 1 କିଲୋମିଟର, କିଲୋମିଟର ହେଲା। ମୁଁ ଯଦି ଏଇଟା ସେଣ୍ଟିମିଟର ଲେଖିବି, କେତେ ସେଣ୍ଟିମିଟର ହେବ? ମୁଁ କହିବି କେତେ ସେଣ୍ଟିମିଟର, କେତେ ମାନେ ଏଇଟା ସେଣ୍ଟିମିଟର ହେଲା। ତ ଆପଣ ଜାଣନ୍ତି 1 କିଲୋମିଟର କେତେ ମିଟର ହୁଏ? 1000 ସେଣ୍ଟିମିଟର, ସରି, 1000 ମିଟର। ତ ପୁଣି ଏଇ ମିଟରଟାକୁ ମୁଁ କ'ଣ କରିବି? 1000 କେମିତି ଥିଲା, ଏବେ ମିଟରଟାକୁ ମୁଁ ସେଣ୍ଟିମିଟର କରିଦେବି, କେତେ ହେବ? ମିଟରଟାକୁ ସେଣ୍ଟିମିଟର କଲେ 100 ସେଣ୍ଟିମିଟର। ତ ଏଇ 100ଟା ଏଠି ଗୁଣନ ହେଇଯିବ, ଆଉ ଏଠି ଲେଖିବା କ'ଣ? ସେଣ୍ଟିମିଟର। ହେଇଗଲା କେତେ? ଆପଣ କହିଲେ ଏମିତି ଯେତେବେଳେ ଗୁଣନ ହୁଏ, ଯାହା ବି ଯେତେଟା ଶୂନ ଡାହାଣକୁ ଥିବ, ସେଇ ଶୂନ ଗୁଡ଼ା ଡାହାଣକୁ ରହିଯିବ ନା। ଏଠି ଦେଖନ୍ତୁ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଏଠି ତିନିଟା ଶୂନ ତା ନିଜର ରହିଲା, ଆଉ ଇୟାର ଯେଉଁ ଦୁଇଟା ଶୂନ, ଆଉ ଏକରେ ଏକ ଗୁଣ କଲେ ତ ଏକ, ସେଥିପାଇଁ କିଛି ଚେଞ୍ଜ ହେଲାନି ହେଲା। କିନ୍ତୁ ଏଠି ଦେଖନ୍ତୁ କ'ଣ ହୁଏ ଆପଣଙ୍କର, ଏଠି ତିନିଟା ଶୂନ ଥିଲା, ତିନିଟା ଶୂନ ଡାହାଣରେ ରହିଗଲା, କିନ୍ତୁ ଏକ ସାଙ୍ଗରେ ଦୁଇ ଗୁଣ ହେଇକି ଦୁଇ ହେଲା। ହେଲା, କିଛି ବଦଳ ସେଠି କିଛି ବଦଳ ନଥିଲା, ଏଠି ନାଇଁ, ଏଠି ବଦଳିଲା, ଏକ ସାଙ୍ଗରେ ଦୁଇ ଗୁଣ ହେଇକି ଦୁଇ ହେଲା। ଏଠି ତ ଏକ ସାଙ୍ଗରେ ଏକ ଗୁଣ ହେଉଛି, କିଛି ବଦଳିଲାନି, ଖାଲି ଶୂନଟା ଯୋଉ ଚାଲି ଆସିବ। ଆଚ୍ଛା, ମୁଁ ଆପଣଙ୍କୁ ଏଇଟା କେମିତି ଲେଖିବା ପାଇଁ କହିଥିଲି? ଆପଣଙ୍କର ଫାଷ୍ଟରେ ତିନିଟା ଛାଡ଼ିବେ, ତାପରେ ଦୁଇଟା ଛାଡ଼ିବେ, ଏମିତି କରି ଲେଖିବା ପାଇଁ କହିଥିଲି ନା, ହେଲା। ଆଉ ଏଇଟାକୁ ମୁଁ କହିପାରିବି କେତେ ମିଲିମିଟର ହେବ? କେତେ ମିଲିମିଟର ହେବ? 1, 2, 3 ଗୁଣନ 10 ମିଲିମିଟର କେତେ ହେବ? ତାହେଲେ 1 କିଲୋମିଟର କେତେ ସେଣ୍ଟିମିଟର ହେଲା? 1 ଲକ୍ଷ, 1 ଲକ୍ଷ ହୁଏ ନା ଏଇଟା, ହେଲା। ଆଉ 1 କିଲୋମିଟର କେତେ ମିଲିଲିଟର ହେବ? ସରି, ମିଲିମିଟର ହେବ 10 ଲକ୍ଷ ହେଲା। ଏମିତି ମନେ ରଖିବେ, ଏଗୁଡ଼ାକୁ ଆପଣ ଡାଇରେକ୍ଟଲି ମନେ ବି ରଖିପାରିବେ ହେଲା। 1 କିଲୋମିଟର କେତେ ମିଟର ହୁଏ, ମାନେ ଏଇଟା ତ ମନେ ରଖିବା ପାଇଁ ପଡ଼ିବ ହିଁ, ଆଉ ଏଗୁଡ଼ା ବି ମନେ ରଖିଲେ ସହଜ ହେବ। ଯଦି ଆପଣଙ୍କ ମନେ ରହୁଛି ଠିକ୍ ଅଛି, ନହେଲେ ଗୁଣନ କରିକି ଲେଖିବେ। ଆଚ୍ଛା, ଯେମିତି ମୁଁ ଏଇଟା ଲେଖିଲି, ଓଲଟା ବି ତ ହେଇପାରିବ ହେଲା। କେମିତି ମୁଁ ଦେଇଛି, ମୁଁ ଲେଖିଛି 2000 ମିଟର ଅଛି, ଏଟା କେତେ କିଲୋମିଟର ହେବ? କେତେ କିଲୋମିଟର ଆପଣ କ'ଣ ଲେଖିବେ? ଆପଣ ସେଇଥିରେ କ'ଣ କରିବେ? 2000 ହରଣ 1000 କରିବେ। ସେ କେମିତି ହୁଏ ଦେଖାଉଛି ହେଲା। ମୁଁ କହିବି 2000ରୁ 1000 ଗୁଣ ହରଣ ହେଲା। ଦେଖନ୍ତୁ, ଚାରିଟା ଘର, ଏଠି ବି ଚାରିଟା ଘର, ଏକ ଦୁଣେ ଦୁଇ ହେଲା। ତ କ'ଣ ସବୁଗୁଡ଼ା କଟିଗଲା, କିଛି ନାହିଁ ଆମର, କ'ଣଟା କୁହନ୍ତି, ଭାଗଶେଷରେ କିଛି ନାହିଁ। ତେଣୁ ପୁରାପୁରି କଟିକି ଭାଗ କେତେ ହେଲା ଆମର ଏଇଟା ଭାଗଫଳଟା ହେଲା 2। ତ ଆମେ କ'ଣ ଲେଖିବୁ? ଏଇଟା 2 କିଲୋମିଟର ହେଲା। ଏଠି ଏମିତି ହେଉଛି ଦେଖନ୍ତୁ ହେଲା। ଏଇଟା ଗୋଟେ ପ୍ରକାର ହେଲା। ଆଉ ଗୋଟେ ପ୍ରକାରରେ କେମିତି ହେବ? ଆଉ ଗୋଟେ ପ୍ରକାରରେ ହେବ କ'ଣ? ମୁଁ ଯଦି ଦେଇଥାନ୍ତି ଏଠି 3500 ଦେଇଥାନ୍ତି ହେଲା, 3500, କ'ଣ କରିବି ତାହେଲେ? 3500 କେତେ କିଲୋମିଟର ଲେଖିବି ହେଲା, ମିଟର କିଲୋମିଟର। ହଁ, ଏଠି କ'ଣ କରିବେ କହିଲେ? ଯେମିତି ସେମିତି ହୁଏ, 3500 ହରଣ କେତେ ହେବ? 1000, 1000 ସେଣ୍ଟିମିଟର, 1000 ମିଟରରେ ଗୋଟେ କିଲୋମିଟର ହୁଏ ଜାଣିଛୁ ଆମେ। ତ ଏଠି ଦେଖନ୍ତୁ ଚାରିଟା ଘର, ଚାରିଟା ଘର, ତିନି ଦ୍ୱାରା କଟିବ, ତିନି ତିନିରେ 1000 ଗୁଣ କଲେ 3000, ଆଉ କେତେ ହେଲା? 500। ଏବେ ଡାହାଣ ଘର କିଛି ଓହ୍ଲେଇବାର ନାହିଁ, ଆଉ 500ଟା 1000ରୁ ଛୋଟ ହେଉଛି, ତେଣୁ ଆଉ ଆଗକୁ ଆମର ଯିବନି, ହରଣଟା ଏଇଠି ସରିଗଲା, ଏଇଠି ସରିଗଲା। ଏଇଠି ଭାଗଶେଷ କ'ଣ ହେଲା? 500। ଆଉ ଭାଗଫଳ କେତେ ହେଇଛି? 3। ତ ଆପଣ ଏଠି କରିବେ, ଯେଉଁଟା ଭାଗଫଳ ଆସିଥିବ ସେଇଟାକୁ କିଲୋମିଟର କରିବେ ହେଲା। ଭାଗଫଳ ହେଲା, ଦେଖନ୍ତୁ ଭାଗଫଳଟାକୁ ଆମେ କିଲୋମିଟର କରିଥିଲା, ଏଠି ଭାଗଫଳଟା କିଲୋମିଟର ହେବ, ଆଉ ସେଟା ବଳିଗଲା ଏଥିରେ 500, ଏଇଟା ଯାହା ଥିଲା ମିଟର ରହିବ, କାହିଁକିନା ଏଠି ତ ବଳି କଟିଲାନି, ରହିଲାନି, ତ ସେତିକିରେ ରହିଯିବ ହେଲା। ସେମିତି ଟାଇପ୍ର ଏଟା ହେଲା କିଲୋମିଟର ହେଇଗଲା। ଏବେ ଆମେ ମିଟର ଆଉ ସେଣ୍ଟିମିଟର ପାଇଁ, ସେଣ୍ଟିମିଟର ଆଉ ମିଲିମିଟର ପାଇଁ ବି ସେମିତି ଲେଖିପାରିବା। ମୁଁ ଲେଖିବି ଏବେ 525 ସେଣ୍ଟିମିଟର ହେଲା, ସେଣ୍ଟିମିଟର କେତେ ମିଟର ହେବ? ଆଚ୍ଛା, ଆପଣଙ୍କୁ କହିଲେ ଆପଣ ଦେଖୁଛନ୍ତି କେତେ ହୁଏ ଏଠି ଆମର 100 ହୁଏ ନା, ତ 100ରେ ଗୋଟେ ମିଟର 100 ସେଣ୍ଟିମିଟର ହୁଏ, ତେଣୁ ଆମେ 500ରେ 525କୁ 100ରେ ହରଣ କରିବା। କ'ଣ ପାଇଁ 100 ହୁଏ? ମୁଁ କହିପାରିବି ଏଠି କିଲୋମିଟର, ଗୋଟେ କିଲୋମିଟର 1000 ମିଟର ହୁଏ, ତେଣୁ 1000ରେ ହରଣ ହେଉଥିଲା। କିନ୍ତୁ ଏଠି କ'ଣ ହେବ ଆପଣଙ୍କର? ହେଲା, କିନ୍ତୁ ଏଠି କ'ଣ ହେବ? ଆମର ଗୋଟେ ମିଟର 100 ସେଣ୍ଟିମିଟର ହୁଏ, ତେଣୁ 100ରେ ହରଣ ହେଲା। 5 ହରଣ ହେବ 500, ଆପଣ କେତେ? 25। ଆଉ ଏଠି ଆଗକୁ ବଢ଼ିପାରିବନି, ଏଇଠି ସରିଗଲା। ଭାଗଫଳ ଯାହା ଥିବ କ'ଣ ହେବ ସେଇଟା ଲେଖିବେ ଆପଣଙ୍କ 5। ତ ଆପଣ ଲେଖିବେ ଏଠି 525 ହରଣ 100 ହେଲା କେତେ? 5 ମିଟର। ଆଉ ଏଇଟା ପଡ଼ିଗଲା ଭାଗଶେଷଟା କ'ଣ ଲେଖିବେ ଏଠି? 25 ଯାହା ଲେଖା ହେଇଛି ସେଣ୍ଟିମିଟର। ଆଚ୍ଛା, ସେମିତି ଏଇଟା ଆମର ହେଇଗଲା ଇଏରେ ମିଲିମିଟର ଆମେ ସେମିତି କରିପାରିବା। ମୁଁ ଲେଖିବି 35 ମିଟର, 35, ସରି, 35 ମିଲିମିଟର କେତେ ସେଣ୍ଟିମିଟର? କ'ଣ କରିବେ? 35 କେତେ ହରଣ ହେବ? 10, କାହିଁକି ନା 1 ସେଣ୍ଟିମିଟର ସମାନ 10 ମିଲିମିଟର ହୁଏ। ହେଲା, କେତେ ହେବ? 35 ହରଣ 10, 10 3 30, 5 ତ ଭାଗଫଳ ଥିଲା 3, 3 ସେଣ୍ଟିମିଟର। ଆଉ ଏଇଟା କେତେ? 5 ମିଲିମିଟର। ଏମିତି ଲେଖିବେ। ଆଉ ଯଦି ମୁଁ କହିଥାନ୍ତି ଏଠି, ଧରନ୍ତୁ ମୁଁ ବହୁତ ବଡ଼ ସଂଖ୍ୟା ନେଇଛି, 1 2 3 4 5 6, ତାକୁ ମୁଁ 7 ହେଲା ମିଲିମିଟର ଆମର କେତେ କିଲୋମିଟର ହେବ? ଆପଣ କେମିତି କହିଥିଲି? ଆରେ ୟା ଆଗରୁ ଆମେ କ'ଣ ଲେଖିଲେ? 10 ଲକ୍ଷ ହେଉଥିଲା ନା, ଗୋଟେ ମିଲିମିଟର 10 ଲକ୍ଷ ସେଣ୍ଟିମିଟର, ଗୋଟେ କିଲୋମିଟର 10 ଲକ୍ଷ ସେଣ୍ଟିମିଟର ହେଉଥିଲା, ଦେଖନ୍ତୁ ୟା ପୂର୍ବରୁ। ହେଲା, ତ ସେତିକିଟାକୁ ଆମେ ହରଣ କରିଦେବା ଏଠୁ। ହେଲା, ହରଣ କରିଦେଲେ କେତେ ହେବ ଆପଣଙ୍କର? 1 2 3 4 5 6 7, 1 2 3 4 5 6 7। ହରଣ କରନ୍ତୁ, ହରଣରେ ଆସିବ ଆପଣଙ୍କର 1 କିଲୋମିଟର 1 2 3 4 5 6 7 ହରଣ ଆପଣଙ୍କର ହେବ 1 କିଲୋମିଟର। ଆଉ ଯାହାଟା ପଡ଼ିଲେ ଆପଣ ସେଣ୍ଟିମିଟର ଲେଖିପାରିବେ, ଆପଣ ଏମିତି ବି ଲେଖିପାରିବେ, ନହେଲେ ଏମିତି କରିକି ଲେଖିପାରିବେ। ଦେଖନ୍ତୁ, 1 କିଲୋମିଟର 2 2 3 4 5 6 7 ମିଲିମିଟର। କାହିଁକିନା ଆମେ କିଲୋମିଟର ମାଗିଛୁ, ଯଦି ଅଲଗା କିଛି ମାଗିଥାନ୍ତେ ସେଟାକୁ ଆଉ ଛୋଟ ଛୋଟ କରିକି ଲେଖିପାରିବେ। ଆଚ୍ଛା, ଆଉ ଏଇଟାକୁ କିଲୋମିଟରକୁ ଆମେ କି ମି ବୋଲି ଲେଖିଥାଉ, ସେମିତି ସେଣ୍ଟିମିଟର ମିଟରକୁ ଆମେ ମି ବୋଲି ଲେଖିଥାଉ, ସେଣ୍ଟିମିଟରକୁ ଆମେ ଲେଖୁ ମାନେ ଛୋଟ, ଏତେ ବଡ଼ ବଡ଼ ଲେଖିବା ପାଇଁ ସବୁବେଳେ ସହଜ ହୁଏନି ନା, ସେଥିପାଇଁ ସେ ମି ବୋଲି ଲେଖୁ। ହେଲା, ସବୁବେଳେ ତାପରେ ଗୋଟେ ଛୋଟ ବିନ୍ଦୁ, ହେଲା, ଗୋଟେ ଇଂଲିଶରେ ଫୁଲ୍ ଷ୍ଟପ୍ ଜାଣିଛନ୍ତି, ହଁ, ମିଲିମିଟରକୁ ଲେଖିବୁ ମି ଆଉ ମି। ହେଲା। ଆଚ୍ଛା, ଏଇଟା ଯେମିତି ଆମେ କଲେ, ଆମେ ଯେଉଁ ଆପଣଙ୍କର ଓଜନ ଆଉ କାହାର ଓଜନର ଆଉ ଆପଣଙ୍କର ତୈଳ ପଦାର୍ଥ, ତାକୁ ବି ଆମେ କରିପାରିବା, ମାନେ ଏମିତି କ'ଣ ଇଏ କରିପାରିବା, ଛୋଟରୁ ବଡ଼ ଇଏରେ, ବଡ଼ରୁ ଛୋଟ କରିପାରିବା। ହେଲା, କେମିତି ଦେଖନ୍ତୁ, ଏଇଟା ଏଠି କରିଦେବା ଆଜି, ନହେଲେ ସେଟା ସ୍କୁଲ ପଳେଇଯିବ। ହେଲା, ରହିଯିବ। ଗୋଟେ କହିଥିଲି ଆପଣଙ୍କୁ 1 କିଲୋଗ୍ରାମ। ଆଚ୍ଛା, କିଲୋଗ୍ରାମଟାକୁ ଆମେ ସେମିତି ଲେଖିବା, କିଗ୍ରା ବୋଲି କହିଥିଲି, ତ ମୁଁ ଏଇଠି ଲେଖୁଛି 1 କିଗ୍ରା ମାନେ କିଲୋଗ୍ରାମ। ହେଲା, 1 କିଲୋଗ୍ରାମ ଇକ୍ୱାଲ୍ କେତେ ହେଉଥିଲା? 1000 ଗ୍ରାମ ହେଉଥିଲା। ହେଲା, ଆଉ 1 ଲିଟର ହେଉଥିଲା, ଲିଟରଟାକୁ ମୁଁ ଲି ଲେଖୁଛି। ହେଲା, ଆପଣଙ୍କର 1000 ମିଲିଲିଟର, ହେଲା, ମିଲି ଲେଖୁଛି। ଏବେ ମୁଁ କହିବି, ମୋ ପାଖରେ ଯଦି 2 ଗ୍ରାମ ଅଛି, ଏଠି କେତେ କିଲୋଗ୍ରାମ ହେବ? ହେଲା, ଆପଣ କରିବେ 6 3 2କୁ ହରଣ କରିବେ କେତେ? ଆପଣଙ୍କୁ 1000 ଗ୍ରାମରେ ହୁଏ ଜାଣିଛନ୍ତି ଆପଣ, ତ ସେଥିପାଇଁ 1000ଟାକୁ ଆମ କିଲୋଗ୍ରାମ କରିବେ ଯେତେବେଳେ ଅଲଗା ହେଇଯିବ, 1000କୁ ହରଣ କରିବେ। ତ 2 5 6 3 2 ହରଣ କଲି ମୁଁ 1000ରେ, ହେଲା, କେତେ ହେଲା? 2 ଫାଷ୍ଟରେ ଚାରିଟା ଘର ଯିବ, ହେଲା, 2000 ହେଲା, ତାପରେ 3 ଆସିଲା, 6 ଆସିଲା, 5 ଆସିଲା, ଆଉ ତାପରେ 2 ଆସିଲା। ଏବେ ଏକ ଘରେ କେତେ ଅଛି? 5, ଚାରିଟା ଘର ଅଛି, ଚାରିଟା ଘର ଅଛି, 5 ହେଇଯିବ, 5 ସରି 5 0 0 0 ବଳିଲା କେତେ? 6 3 ଆଉ 2, ତିନିଟା ଘର ହେଇଗଲା। ଏଠି ଚାରିଟା ଘର ଅଛି, ହେବନି, ଏଇଟା ଛୋଟ ସଂଖ୍ୟା ହେଇଗଲା, ଆଉ ଡାହାଣ କିଛି ଅଲଗା ନାହିଁ। ତ ଏଠି ଆପଣଙ୍କର ଅପଡେଟ୍ ହେଲା, କେତେ ହେଲା ଆପଣଙ୍କର? 25। ଏଇଟା କ'ଣ ହେଲା? କିଲୋଗ୍ରାମ, କିଗ୍ରା। ଆଉ ଯେଉଁ ଆପଣଙ୍କର ହେଲା 632 ମିଳିଥିଲା, 632ଟା ଆପଣ କ'ଣ ହେଇଯିବ? ଏଇଟା ହେଇଯିବ ଆପଣଙ୍କର ଗ୍ରାମ। ହେଲା, ସେମିତି ଲିଟରରେ ମୁଁ ପ୍ରକାଶ କରିବି, ଧରନ୍ତୁ। ହେଲା, ଲିଟର କରିବି 005, କେତେ ହେବ? 1000, କାହିଁକି 1000 ମିଲିରେ 1 ଲିଟର।